ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିକା ମୁଇଁ ଆପଣମାନଙ୍କୁ ବହୁତ ଇଜି ତରିକାରେ ମାନେ ଲିକ୍ୱିଡ଼ ଡିଶୱାଶ୍ ମୁଇଁ ଆପଣମାନଙ୍କୁ ବନେଇ କରି ଦେଖାମି। ତ ଫ୍ରେଣ୍ଡସ୍, ଆପଣମାନେ ବି ଫଲୋ କରିବେ ଆଉ ଆପଣମାନଙ୍କୁ ବି ବହୁତ ସୁବିଧା ହେବା ମାନେ ହେନ୍ତା କରି ବାସନ ସବୁ ସଫା କଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଜଷ୍ଟ ଆପଣମାନଙ୍କୁ 10 ଟଙ୍କାର ଖାଲି ଖର୍ଚ୍ଚା ଲାଗ୍ବା। ଦେଖୁନ୍, ଲେମ୍ବୁ ଗୋଟେ ତ 5 ଟଙ୍କା ଲେଖା, ତ ଯେନ୍ ଆଡ଼େ ଯେତେ ଲେଖା। ତ ଆଉ ଏଇଟା ଗୋଟେ ନେଇକେ ଦେଖୁନ୍, ସାବୁନ ଗୋଟେ ମୁଇଁ ନେଇଯାଇଛେଁ, ଭୀମ ସାବୁନ ଯେନ୍ ମାସନ୍, ସେଟା ବି 5 ଟଙ୍କା। ତ ମାତ୍ର 10 ଟଙ୍କାରେ ଆପଣମାନଙ୍କର ଲିକ୍ୱିଡ଼ ଡିଶୱାଶଟା ରେଡ଼ି ହେଇଯିବା। ସୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ କିନି ଗୋଟେ ଅଦା କୁରା, ଯେନ୍ ଚାହା ବନାଲା ବେଲେ ଅଦାଟା ଟିକେ କୁରି କରି ଦେସୁଁ। ତ ଫ୍ରେଣ୍ଡସ୍, ମୁଇଁ ସେ ଅଦା କୁରାଟା ନେଇଛେଁ ଦେଖୁନ୍, ଆଉ ଯେନ୍ ଭୀମ ସାବୁନଟା ଥିଲା ତ ସେଟାକେ ନେଇକି ଆମେ ଦେଖୁନ୍ ପୁରା ଘଷି ଦଉଛେଁ ଭଲସେ ତାର ଉପରେ। ତ ସେଟା ନେଇକେ ଯେନ୍ ଧାର ଧାର ହେଇଥିସି ସେଥି ପୁରା କଟି ଯାସି ଭୀମ ସାବୁନଟା, ଆଉ ପୁରା ବହୁତ ବଢ଼ିଆ ସେ ପୁରା କିନି ଗୁଣ ହେଇଯାସି। ତ ଆମକୁ କିନି ଭୀମ ସାବୁନର ପୁରା ମାନେ ଗୁଣ ଦରକାର, ତ ସେଥିର୍ଲାଗି ନେଇକି ଆମେ ଏଇଟା ତାର ମାନେ ପୁରା ଭଲସେ ଘଷି ଘଷିକି ତାର ଗୁଣ ବନଉଛେଁ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବଟନ୍କେ ବି ପ୍ରେସ୍ କରିବେ, ଯେନ୍ଥି ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଟିପ୍ସ ମାନେ ଦେମି ଆପଣମାନଙ୍କର ପାଖେ ଫାଷ୍ଟ ନୁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ମୋତେ କିନି ଏନ୍ତା ପୁରା ଗୁଣ କରବାର ଥିଲା ମାନେ ଭୀମ ସାବୁନର। ତ ଫାଇନାଲି ପୁରା ଦେଖୁନ୍, ପୁରା ଭଲସେ ମୁଇଁ ଗୁଣ କରିଦେଲି। ଆଉ ଦେଖୁନ୍, ଟିକେ ଆମକୁ କିନି ଗରମ ପାନି ଦରକାର। ତ ମୁଇଁ ଦେଖୁନ୍ ଇନୁ କିନି ଗରମ ପାନି ଟିକେ ଫୁଟେଇ ଦେଇଛେଁ, ମାନେ ଗିଲାସେ ବାଗି ଲେବା। ତ ଗୋଟିଏ ସାବୁନରେ ଏନ୍ତା ଗିଲାସେ ବାଗିଲ ପାଏନ୍, ଏନ୍ତା ଟିକେ ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ରେ ହେତେ ଦରକାର। ବେଶୀ ପାଏନ୍ ଦେଲେ ବି ନା ହୋଇପାରେ, ତ କମ୍ ଦେଲେ ବି ନା ହୁଏ ଭଲସେ। ତ ଠିକ୍ ହିସାବେ ଦେବେ ସାବୁନର ଗୁଣକେ ଦେଖିକରି। ତ ମୁଇଁ କିନି ଇନୁ ଗରମ ପାଏନ୍ ଟିକେ କରିଦେଇଥିଲି। ଆଉ ଏଇଟା ଦେଖୁନ୍, ସେ ଯେନ୍ ଗୁଣ କରିଥିଲି ନିକେ ସେ ଗରମ ପାନି ସେଟାକେ ଦେଇଦେଲି ଆଉ ଭଲସେ କିନି ଏଇଟା ମେଲ୍ଟ କରିଦଉଛେଁ। ମାନେ ଭଲସେ ମେଲ୍ଟ ହେବା ବୋଲିକରି ହିଁ କିନି ମୁଇଁ ଗରମ ପାନି ହିଁ କରିଛେଁ, ଆଉ ଥଣ୍ଡା ପାନି ବି କଲେ ବି ହେବା। ବାକି କିନି ମାନେ ଥଣ୍ଡା ପାନି କଲେ ଟିକେ ଲେଟ୍ ଲାଗ୍ବା। ବାକି କିନି ମାନେ ଗରମ ପାନି ଯଦି ଟିକେ ଉଷୁମ ଉଷୁମ ଥିବା ଆଉ କରବେ ବେଲେ କିନି ମାନେ ସେଟା ଯେନ୍ ଗୁଣ ପକେଇଦେବେ କିନି ସେଟା ପୁରା ଆରାମସେ ଜଲ୍ଦି କଲା ପୁରା ମେଲ୍ଟ ହେଇଯିବା। ଯେନ୍ ଟିକେ ଟିକେ ବି ମାନେ ଗୁଣ ଗୁଣ ହେଇଥିବା ସେଟା କିନି ପୁରା ପାଏନ୍ ବାଗିଲ ହେଇଯିବା ଆଉ ପୁରା ପାନି କିନି ପୁରା ମିଶିଯିବା। ତ ଦେଖୁନ୍, ତାରପରେ କିନି ସେଟା ଆମେ ଭଲସେ ଟିକେ ମିଶେଇ ଦେଲା ପରେ ଇନୁ ଦେଖୁନ୍, ଲେମ୍ବୁ ଗୁଟେ ମାନେ ଦୁଇ ଫାଲ କରିଦେଇଛେଁ ଆଉ ଏଇଟା କିନି ଚିପି ଦଉଛେଁ ତାର ମାନେ ସେଟା ବାହାର କରିକିରି ମଞ୍ଜି ମାନେ। ଦେଖୁନ୍, ତାକେ କିନି ଏନ୍ତା ପୁରା ଭଲସେ ତାର ରସ ବାହାରିବା ତକ ଚିପି ଦଉଛେଁ। ଆଉ ଲେମ୍ବୁ ଦେଲେ କାଣା ହେସି କି ମଇଲାଟା ବି ଭଲସେ ପୁରା ଛାଡ଼ସି। ତ ଏଇଟା ଲେମ୍ବୁ ଦେଖୁନ୍ ମୁଇଁ ଦେଇଦେଲି। ଆଉ କାଣା ହେସି କି ତାର ଯେନ୍ ମାନେ ବାସନର ନିକେ ଯାହା ବି ସେଣ୍ଟ ଥିସି ସେଟା ବି ନିକେ ପଲେଇ ଆସି, ଯାହା ବି ବ୍ୟାଡ୍ ସ୍ମେଲ୍ ଥିସି। ତ ସେଥିଲାଗି ନିକେ ଆମେ ଲେମ୍ବୁ ଗୁଟେଟା ଦେଇଦେଲି ଦେଖୁନ୍। ଆଉ ତାକେ କିନି ପୁରା ଭଲସେ ମିଶେଇ ଦଉଛେଁ। ଦେଖୁନ୍, ଟିକେ ଟିକେ ଅଛି ତେଲ ବି ମାନେ ଭୀମ ସାବୁନଟା। ତ ତାକେ କିନି ପୁରା ଭଲସେ ମେଲ୍ଟ କରବେ, ଯେତେ ବି ପାରବେ ନିକେ ପୁରା ଭଲସେ ଏନ୍ତା ଗୁଲାବେ, ଯେନ୍ଥିର୍ ଦ୍ୱାରା କି ନିକେ ଭଲସେ ପୁରା ସେଟା ପୁରା ପାଏନ୍ ବାଗି ହେଇଯିବା। ତ ତାରପରେ ଦେଖୁନ୍, ଗୋଟେ ବୋତଲଟେ ନେବେ, ଆପଣମାନଙ୍କର ପାଖେ ଯେନ୍ତା ବି ବୋତଲ ଥିବା, ବାକି ଏନ୍ତା ପାନି ବୋତଲ ହେଲେ ହିଁ ଭଲ୍ ହେବା। ତ ଏଇଟା ମୋର୍ ପାଖେ ଗୋଟେ ପାନି ବୋତଲ ଥିଲା, ମାନେ ଫ୍ରୁଟି ବୋତଲଟେ ଦେଖୁନ୍। ତ ସେଥିରେ ନେଇକି ଆମେ ଏଇଟା କଣା କରିଦଉଛେଁ ଦେଖୁନ୍, ମାନେ ଗୋଟେ କଣାଟେ କରିଦଉଛେଁ। ଆପଣମାନେ ସୁଜିରେ ବି କରିପାରିବେ ଆଉ ମାନେ ଏନ୍ତା ସେଫ୍ଟି ପିନ୍ରେ ବି କରିପାରିବେ। ଆଉ ଯଦି ବି ସୁଜିରେ କରୁଛନ୍ ବେଲେ ସୁଜିକେ ଟିକେ ବି ଗରମ କରିଦେବେ କି ମାନେ ସେଫ୍ଟି ପିନ୍କେ ବି ଟିକେ ଗରମ କରିଦେବେ ନିଆଁଥି ବେଲେ ଆଉ ଏନ୍ତା ପସେଇଦେବେ ବେଲେ କିନିକ ସେଟା ବି ଭଲସେ ପୁରା ଜଲ୍ଦି କଲା ଇଜିଲି କଣା କରି ହେଇଯାଏସି। ବାକି ମୁଇଁ ଡାଇରେକ୍ଟ ନ ଏନ୍ତା ପୁରା ପସେଇ ପସେଇକି ଦୁଇ ତିନି ଥର ଏନ୍ତା ପୁରା କଣା କରିଦେଲି। ତ ତାରପରେ ଦେଖୁନ୍ ଇନୁ ଫ୍ରେଣ୍ଡସ୍, ମୁଇଁ କିନି ବୋତଲରେ ଭରି ଦଉଛେଁ। ଆଉ ବୋତଲରେ ଭରିଦେଲେ ହିଁ ମାନେ ଭଲସେ ମୋର୍ ଡିଶୱାଶଟା ସେଭ୍ରେ ରହିପାରବା ଆଉ ଭଲସେ ମୁଇଁ ୟୁଜ୍ ବି କରିପାରମି। ଦେଖୁନ୍, ତ ଟିକେ ଟିକେ ତଲେ ଫେର୍ ବି ରହିଯାଇଛି ଦେଖୁନ୍, ଏତେ ମାନେ ମିଲାଲା ପରେ ବି। ତ ତାରପରେ ଏଇଟା ଦେଖୁନ୍, ଟିକେ ବାଗିଲ ମାନେ ଫେର୍ ଦେଇଦେଲି ଡିଶୱାଶଟା ଆଉ ଫେର୍ ତାକେ ଗୁଲେଇ କରି ଫେର୍ ସେ ଭିତରେଟା ଭରିଦେଲି ଦେଖୁନ୍। ଆଉ ପୁରା ମାନେ ମୋର୍ ମାନେ ବୁତଲି ନାଇଁ କରି ମୁଇଁ ଜଷ୍ଟ ଟିକେ ନ ଖାଲି କରିଥିଲି, ତ ସେଥିଲାଗି ନେଇକେ ଏଇଟା କମ୍ ହେଇଛେ, ନହେଲେ ବୁତଲି କଲେ ବି ହେବା। ଆପଣମାନେ ଯେନ୍ ହିସାବେ ଯେତେ ଆପଣମାନଙ୍କୁ ଦରକାର ଆପଣମାନେ ସେ ହିସାବେ ସାବୁନ ନେବେ ଆଉ ପାଣି ନେବେ। ତ ଦେଖୁନ୍, ଏଇଟା କିନି ଟିକେ ଜନା ନାଇଁ ଯିବାର ଆପଣମାନଙ୍କୁ, ତ ସେଥିଲାଗି ନେଇକେ ମୁଇଁ କିନି ଏଇଟା ଯେନ୍ ଫ୍ରୁଟିର ମାନେ ଲେଖାଲୁଖି ହେଇଛେ ଏନିକେ ସେ ଅଛି ଜରିଟା ଉପରର, ତ ସେଟା କିନି ମୁଇଁ ଚିରି ଦଉଛେଁ। ତାରପରେ କିରି ଆପଣମାନଙ୍କୁ ଡିଶୱାଶଟା କେନ୍ତା ଦିଶୁଛି, କେନ୍ତା ହେଇଛି କାଣା ଆପଣମାନଙ୍କୁ ଜଣାଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ବି କିନି ଘରେ ଏନ୍ତା କରି ବନାବେ, ଦେଖିବେ ଆପଣମାନଙ୍କୁ ବି ବହୁତ ହେଲ୍ପ କରବା ଏଇ ଡିଶୱାଶଟା। ତ ଫ୍ରେଣ୍ଡସ୍, ଆଉ କିନି କାଣା ହେସି ନା, ଆମେ ଯେନ୍ ଭିମ୍ ବାର୍ ସାବୁନରେ ମାଜୁଛୁଁ, ସେଟା କିନି ଜଲ୍ଦି ମେଲ୍ଟ ହେଇଯାଏସି ଆଉ ନିକେ 2 ଦିନେ ପୁରା ଏନ୍ତା ବୁତରି କରିକିନି ସରି ବି ଯାଏସି ଜଲ୍ଦି ଜଲ୍ଦି କରି। ଲେକିନ୍ ଗୁଟେ ସାବୁନ ଆପଣମାନଙ୍କୁ ମାନେ ଖାଲି ମାଜିଲେ ମାନେ କିନି 2 ଦିନ ଯିବା। ଲେକିନ୍ ଏନ୍ତାକୁ ଯଦି ଆପଣମାନେ ମାଜିବେ କିନି, ଏନ୍ତା ମେଲ୍ଟ କରିକିରି ଏନ୍ତା ଲିକ୍ୱିଡ଼ ବନେଇକରି, ଦେଖିବେ ଆପଣମାନଙ୍କର ଲିକ୍ୱିଡ଼ ଜେଲ୍ଟା ନେଇକେ ବହୁତ ଦିନ ପୁରା ପଲେଇ ଯିବା। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ କିନି ଗୋଟେ ବାସନଟେ ମାଜିକି ଦେଖଉଛେଁ। ଦେଖୁନ୍, ଏନ୍ତା ଟିକେ ବାଗିଲ ଦେଇଦେବେ ବାସନରେ ଆଉ ସେଟା କିନି ଏନ୍ତା ପୁରା ଘଷି ଘଷି କରି ମାଜି ଦେବେ। ଦେଖୁନ୍, ଫେପଲ ବି ବହୁତ ବଢ଼ିଆ ସେ ହଉଛେ ଆଉ ବହୁତ ବଢ଼ିଆ ସେ ସଫା ବି ହେଇଯାଏସି। ତ ଫ୍ରେଣ୍ଡସ୍, ଏନ୍ତା ଆପଣମାନେ ବି ବନାବେ ଆଉ କେନ୍ତା ମାନେ ଡିଶୱାଶଟା ଲାଗଲା, ପ୍ଲିଜ୍ କମେଣ୍ଟରେ ବତା। ତ ଫ୍ରେଣ୍ଡସ୍, ଆଜିର ଟିପ୍ସଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓ ଆଗକେ ଆଗକେ ପହଞ୍ଚି ପାରବା ଆଉ ସମସ୍ତେ ଦେଖିପାରିବେ।